ନା, ମୁଁ ଯିବିନି। ଆପଣ ଯଦି ନ ଡାକିବେ, ମୁଁ ଏଇ ଘରେ ମରିବି। କୁଆଡ଼େ ଯିବିନି ମୁଁ। ନ ଡାକିଲେ ମୁଁ ଜୋର ଜବରଦସ୍ତ ଘର ଭିତରକୁ ଯିବି।
ପାରିବିନି। ତୁ ଯିବୁ ନା ଧକ୍କା ମାରି ଏ ଘରୁ ତତେ ବାହାର।
କଣ ହେଇଛି ମାମୁଁ?
ଏଇ ଦେଖୁନୁ କିଏ ଆସିଛି।
ତୁ ଶାଳୀ ପୁଣି ଆମ ଘରେ?
ତମ ଘରକୁ ଆସିବା ଛଡ଼ା ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା।
ଶାଳୀ, ଆତ୍ମହତ୍ୟା କରିଦେଲୁନୁ। ନହେଲେ ଶାଳୀ ଏଇଟା ମାରି।
ଅଗ୍ନି!
ଆମେ ଅଗ୍ନି, I mean ନିଆଁ। ଜଳିବା ମୋ ଧର୍ମ, ଚାଲିବା ମୋ କର୍ମ, ଧ୍ୱଂସ କରିବାଟା ମୋ କାମ। ମୋ ଘରକୁ ଆସିଛୁ ମାନେ ତତେ ଏଇଠି ଆଜି ମାରି ମୁଁ ଶେଷ କରିଦେବି।
କିରେ, ତାକୁ ମାରି ଦେଇ ତୁ କଣ ଜେଲ ଯିବୁ ନା କଣ? ଗୋଟେ ଥର ମାରିଦେଲେ ମଜା ନାହିଁ ରେ ଭଣଜା। ତାକୁ ଏ ଘରୁ ବାହାର କରିଦେ। ଆଉ ସେ ଯନ୍ତ୍ରଣାରେ ଛଟପଟ ହେଇ କାନ୍ଦିବ। ଆଉ ତା ଘର କାନ୍ଦ ଦେଖି ଜାଣିବେ ବିନା ଅନୁମତିରେ ଏ ଘରେ ପ୍ରବେଶ କରିଲାଟା ପରିଣାମଟା ଏମିତି ହୁଏ।
ଏଇ, କେବଳ ତୋ ଭାଇ ଦିଟା ଆଉ ସେ ଆଡଭୋକେଟ ଆଲୋକ ଦାସ ପାଇଁ ତୋ ଇଜ୍ଜତ ନେଇ ମୁଁ ମୋର ପ୍ରତିଶୋଧ ପୁରା କରିଛି। ଏବେ ଫେରିଯା, ଫେରିଯା ସେ ଆଲୋକ ଦାସ ପାଖକୁ।
ନା, ଏ କଳଙ୍କିତ ଦେହକୁ ନେଇ ମୁଁ ତାଙ୍କ ପାଖକୁ ଯାଇପାରିବିନି, ଯାଇପାରିବିନି ମୁଁ। ମୁଁ ଯଦି ସଂସାର କରିବି, ତାହେଲେ ଏଇ ଅଗ୍ନିଙ୍କ ସହ ସଂସାର କରିବି। ମୁଁ ଯଦି ସିନ୍ଦୁର ପିନ୍ଧିବି, ଏଇ ଅଗ୍ନିଙ୍କ ନାଁରେ ସିନ୍ଦୁର ପିନ୍ଧିବି।
ନାଇଁ ବେ ଶାଳୀ, ତୁ ମୋ ନାଁରେ ସିନ୍ଦୁର ପିନ୍ଧିବୁ ନୁହେଁ। ଶାଳୀ, ପୁରା ଦେହରେ ଏସିଡ ଢାଳି ପୋଡ଼ିଦେବି।
ଏ ଦେହଟାରେ ତ ଏସିଡ ଢାଳି ଅଧମରା କରିଦେଇଛନ୍ତି। ଏ ଅଧମରା ଦେହକୁ ନେଇ ଯିବି କୁଆଡ଼େ? ପାରୁଛନ୍ତି ଯଦି ମତେ ଏଠି ଜୀବନ ମାରି ଶେଷ କରିଦିଅ, ନହେଲେ ମୋ ମଥାରେ ଟୋପାଏ ସିନ୍ଦୁର ଦିଅ।
ଇଏ ଭଣଜା, ଇଏ କହୁଛି ମତେ ମାରିଦେ, ନହେଲେ ସିନ୍ଦୁର ଟୋପେ ଦେ।
ନାଇଁ ବାବୁ, ସୂର୍ଯ୍ୟ ଯେଉଁଦିନ ପଶ୍ଚିମ ଦିଗରେ ଉଦୟ ହେବାଟା ସମ୍ଭବ ହବ, ଏ ଶାଳୀ ସେଇଦିନ ମୋ ହାତରୁ ସିନ୍ଦୁର ପିନ୍ଧିବା ସମ୍ଭବ ହବ।
ନାଇଁ ଅଗ୍ନି।
ଆରେ, ଘର ଦୋଷ ଅଛି ତ ତୋ ଘର ଛାଡି ଚାଲିଯା, ଚାଲିଯା ଏବେ।
ଏ ଭଣଜା, ଏଇଟା ଏମିତି ଯିବନି। ୟା ହାତ ଗୋଡ଼ ବାନ୍ଧି ଅଖାରେ ପୁରେଇ ଆକୁ ସମୁଦ୍ରକୁ ଫିଙ୍ଗି ଦେ।
ନାଇଁ।
ଆରେ ରହିଯା, ରହିଯା, ରହିଯା। ଆରେ ମହାସମୁଦ୍ର ଗର୍ଭରୁ ସାଗର ଦୁଲଣୀ ମା ଲକ୍ଷ୍ମୀ ଠାକୁରାଣୀ ମୋ ଘରକୁ ଆସିଛନ୍ତି। କାଇଁ? କୋଉଠି, କୋଉଠି ମୋ ମା? କୋଉଠି ମୋ ମହାଲକ୍ଷ୍ମୀ? ଆରେ ଇଏ ତ ତାଙ୍କରି ପାଦ ଚିହ୍ନ। କୋଉଠି ମୋ ମା? ମା, ତମେ ଆସିଛ ମା? ସତରେ ସତରେ ତମେ ଆସିଛ ମା? ମୋ ଘର ଧନ୍ୟ ହେଇଗଲା ମା, ଧନ୍ୟ ହେଇଗଲି ମୁଁ। ଆରେ ଏ, ଆରେ କିଏ କୋଉଠି ଅଛ ଆସରେ। ଆରେ ଦେଖିବ ଆସ, ଦେଖିବ ଆସ, ମୋ ଘରକୁ ମା ମହାଲକ୍ଷ୍ମୀ ବିଜେ କରିଛନ୍ତି, ମହାଲକ୍ଷ୍ମୀ।
ଏ ମୃତ୍ୟୁଞ୍ଜୟ, ମୁଁ ଦେଖୁଛି ତମର ପ୍ରବଳ ଦୋଷ। କିଏ ତମେ କାହାକୁ ମହାଲକ୍ଷ୍ମୀ ବୋଲି କହୁଛ? ଏଇଟା ପୁରା ସୁଦ ଗୋଟେ ହତ ଲକ୍ଷ୍ମୀଟା।
ନାଇଁ ନାଇଁ, ହତଲକ୍ଷ୍ମୀ ନୁହଁ, ହତଲକ୍ଷ୍ମୀ ନୁହଁ, ସିଏ ହଉଛି ଏ ଘରର କୂଳ ଲକ୍ଷ୍ମୀ, ମୋ ଘରର ବୋହୂ। ମାରେ, ଅନେକ ଦିନ ହେଲା ଏ ଘରର କବାଟ ତମରି ବାଟ ଚାହିଁ ବସିଥିଲା ରେ ମା। ଅନେକ ଦିନ ଧରି ଅଭିମାନ କରି ବସିଥିବା ଏ ଘରର ତୁଳସୀ ଚଉରା ମୂଳେ ଏଣିକି ନୀତି ସଞ୍ଜବେଳେ ସଞ୍ଜବତୀ ଜଳିବ ରେ ମା। ନୀତି ଠାକୁର ଘରୁ ସଞ୍ଜ ସକାଳେ ଗୀତା ଭାଗବତର ଶବ୍ଦ ଶୁଭିବ। ମା, ଏ କଣ ମା, ତମ ହାତରେ ଶଙ୍ଖା ନାହିଁ, ତମ ମଥାରେ ସିନ୍ଦୁର ନାହିଁ। ମା, ତମେ ପରା ଘରର ଲକ୍ଷ୍ମୀ, କୂଳ ବୋହୂ। ଯାଅ ଯାଅ ମା, ଶଙ୍ଖା ସିନ୍ଦୁର ପିନ୍ଧିବ, ଯାଅ ଯାଅ କହୁଛି, ଯାଅ ଯାଅ ଯାଅ।
ବାବା, ତମେ ତ ପାଗଳ, ତମେ ମତେ ବି ପାଗଳ କରିଦବ। କଣ କହିଲ? ଇଏ ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବ, ଇଏ ମୋ ସ୍ତ୍ରୀ ହବ?
ରାଗନି ବାବା, ମୋ ଧନଟା ପରା, ଜମା ରାଗନି। ଆରେ ୟାରି ମଥାରେ ଟୋପାଏ ସିନ୍ଦୁର ଦେଇଦେଲେ, ସେଇ ସିନ୍ଦୁର ଟୋପାଏ ତୁ ଜୀବନରେ କରିଥିବା ସବୁ ପାପ ଧୋଇଦେବ। ଆରେ ୟାରି ହାତ ଧରିଲେ ତୋ ଜୀବନର ଚଲାପଥ କୁସୁମିତ ହେଇଯିବ ରେ ବାବା। ମୋ ସୁନାଟା ପରା, ମୋ ଧନଟା ପରା, ତୁ ରାଜି ହେଇଯା ବାବା।
ଆଉ ଥରେ ଯଦି କହିଛୁ ତା ମଥାରେ ସିନ୍ଦୁର ଦେବା କଥା, ତାହେଲେ ତା ସହିତ ତତେ ବି ମାରି ଶେଷ କରିଦେବି।
ଘାଣ୍ଟି ଦେଲୁ ରେ ବଳଦା, ଘାଣ୍ଟି ଦେଲୁ। କିରେ, ତୋ ଭଳି ଦେବତା ପାଖରେ ୟା ପରି ମଉଳ ଫୁଲ କଣ ଶୋଭା ପାଇବ?
ହଁ, ଗୋଟେ ମଉଳା ଫୁଲ? କିଏ ମତେ ସଜେଇ ଦେଇଛି ମଉଳା ଫୁଲ? ଏଇ ଅଗ୍ନି ନା? ଏ ଅଗ୍ନି, ଏଇ, ତମେ ନାରୀମାନଙ୍କୁ କଣ ଭାବୁଛ? ହାତର ଖେଳନା ବନେଇକି ଇଚ୍ଛା ହେଲେ ଖେଳି ସାରିବା ପରେ ଡଷ୍ଟବିନକୁ ଫିଙ୍ଗିଦବ। କାହିଁକି ଅଗ୍ନି, କାହିଁକି?
ଆରେ, ଏଇ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଘର ଛାଡ଼ି ଚାଲିଯା।
ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ମରିବି ତ ଏଇ ଘରେ ମରିବି, ବଞ୍ଚିବି ତ ଏଇ ଘରେ ବଞ୍ଚିବି।
ହଁ ଭାଇ, ଏ ଘରେ ମରିବୁ, ଏବେ ମରିବୁ, ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ମାରିଦେବି।
କାହାକୁ ମାରିଦେବା ପାଇଁ ତୁ ଧମକ ଦଉଛୁ? ତୋ ସ୍ତ୍ରୀକୁ? ହଁ, ତୋ ମମି କହୁଛି, ଇଏ ତୋ ସ୍ତ୍ରୀ, ତୋ ଜୀବନ ସାଥୀ।
କଲ୍ୟାଣ ନାଗେଶ୍ୱରୀ କିଲ, କାହାକୁ ବୋହୂ କରିବେ ବୋଲି କହୁଛୁ କିଲା?
ଓ, ତମେ ଚୁପ୍ କର, ଚୁପଚାପ ସେଠି ଠିଆ ହୁଅ। ସମସ୍ତଙ୍କ ବାହାଘରରେ ବାଜା ବାଜେ, ରୋଷଣୀ ହୁଏ, ବାହା ବେଦୀରେ ହାତ ଗଣ୍ଠି ପଡ଼େ, କିନ୍ତୁ ତୋ ଭୁଲ ପାଇଁ ସେସବୁ ତୋ ଭାଗ୍ୟରେ ନାହିଁ। ଏଇଠି ଏବେ ଏଇ ଝିଅ ସହିତ ତୋ ବାହାଘର ହବ। ଯା, ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେ।
ମମି!
ତାକୁ ତୋ ଘର ଭିତରକୁ ନେଇଯା। ଅଗ୍ନି, ଯାହା କହିଲି ତୁ ଠିକ ସେଇଆ କର। ଯା ପରା କହିଲି, ଆବେ ଯା।
Hello madam.
Doctor Debashish, ଶିକାରଟା ଆପେ ଆପେ ଆସି ଏ ବାଘୁଣୀ ଗୁମ୍ଫା ଭିତରେ ପଶିଗଲା।
ମାନେ?
ଘଟଣା ଭଉଣୀ ଉଷା, ସେ ଏବେ ମୋ ପୁତ୍ର ବଧୂ।
ହଁ ମ୍ୟାଡ଼ାମ, ଯିଏ ଆପଣଙ୍କ ବିନା ଅନୁମତିରେ ଆପଣ ଝିଅକୁ ମ୍ୟାରେଜ କରିପାରିଲା, ତାହା ଭଉଣୀକୁ ଆପଣ କେମିତି ବୋହୂ କରିପାରିଲେ?
ଦେବାଶିଷ, ତୁମେ ଭୁଲି ଯାଉଛ, ମୁଁ ଗୋଟାଏ ଗୁଳିରେ ଦିଟା ଶିକାର କରିବାକୁ ପସନ୍ଦ କରେ। ତା ଛଡ଼ା ଉଷା ମୋ ଘରର ବୋହୂ ହଉ, ମୋର କିଛି ସ୍ୱାର୍ଥ ନାହିଁ। ସ୍ୱାର୍ଥ ଅଛି ତମର।
କୋଉ ସ୍ୱାର୍ଥ କଥା କହୁଛ ମ୍ୟାଡ଼ାମ? କେବଳ ତମରି ପାଇଁ ଅଧଘଣ୍ଟା କଥା ଆଜି ମୁଁ ଗୀତାକୁ ମା ହେବା ପାଇଁ ଯାଇଥିଲି। କଣ ଲାଭ ହେଲା? ମତେ ଅପମାନର ଚୂନକାଳି ହୋଇ ଶିଶୁପାଳ ହୋଇ ମତେ ଫେରିବାକୁ ପଡ଼ିଲା। ଗୀତା ମୋ ପ୍ରେଷ୍ଟିଜକୁ ସହର ବିଚ୍ ରାସ୍ତାରେ ନିଲାମ କରିଦେଲା। ଏ ଡକ୍ଟର ଦେବାଶିଷ ବଞ୍ଚି ଥାଉ ଥାଉ ଗୋଟେ ଜିଅନ୍ତା ଶବ ପାଲଟିଗଲା। ଜଳୁଛି, ହଉ ଆଜି ଜଳୁଛି। ଅପମାନରେ ପ୍ରତିଶୋଧ ନେବା ପାଇଁ ପ୍ରତି ମୁହୂର୍ତ୍ତରେ ଗୀତା ପାଇଁ ମୁଁ ଜଳୁଛି।
ତା ଛଡ଼ା ଗୀତା, ସେ ମୋ ସାବତ ଝିଅ। ମୋ ସଉତୁଣୀର ଝିଅ ଗୀତା, ସେ ଖୁସିରେ ରହୁ। କେମିତି ଦେଖିବି ତା ମଥାର ସିନ୍ଦୁର, କେମିତି ସହିବି ତା ହସ ଖୁସିର ସଂସାର।
ଆରେ